ସୁଟ ବୁଟ ପିନ୍ଧି ଆସିଲେ, କଳାକନା ବୁଲାଇଲେ, ଷ୍ଟାର ହୋଟେଲରୁ ନେଇଗଲେ ହୀରା, ସୁନା ଓ ଟଙ୍କା। ପ୍ରାୟ 10 ଲକ୍ଷ ଟଙ୍କାର ହୀରା ଓ ସୁନା ସହିତ ଅଢେଇ ଲକ୍ଷ ଟଙ୍କା ଲୁଟି ନେଇଗଲେ ଲୁଟେରା। ସିସିଟିଭିରେ କଏଦ ହେଲା ହାଇ ପ୍ରୋଫାଇଲ ଲୁଟେରାଙ୍କ କାରନାମା। ନନ୍ଦିଘୋଷ ଟିଭି ହାତରେ ମଧ୍ୟ ଲାଗିଛି ଲୁଟ୍ ବେଳର ସେହି ଏକ୍ସକ୍ଲୁସିଭ ଭିଜୁଆଲ। ଆଉ କିଛି ସମୟ ମଧ୍ୟରେ ଆମେ ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଇବୁ। ଭୁବନେଶ୍ୱର ମୈତ୍ରୀ ବିହାର ଥାନାରେ ଏତଲା ପରେ ପୁଲିସ ବର୍ତ୍ତମାନ ଏ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି। କଳାକନା ବୁଲାଇଲେ, ସୁଟ ବୁଟ ପିନ୍ଧି ଆସିଲେ ଆଉ ତାପରେ ପୁରା ହୋଟେଲରେ କଳାକନା ବୁଲାଇଛନ୍ତି ଲୁଟେରା। ଅଧିକ ଆଲୋଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ମାନସ ମହାପାତ୍ର। ମାନସ, କେମିତି ଦେଖନ୍ତି, କାରଣ ଗୋଟେ ଷ୍ଟାର ହୋଟେଲରୁ ବଡ଼ ଧରଣର ଲୁଟ୍, ହୀରା, ସୁନା, ଟଙ୍କା, 10 ଲକ୍ଷ ଟଙ୍କାର ସବୁ ଲୁଟ୍ କରିଛନ୍ତି ଲୁଟେରା।
ଦେଖନ୍ତୁ, ବଡ଼ କଥା ହେଉଛି ଜଣେ ଧୁମଧାମରେ ଝିଅ ବାହାଘର କରିବା ପାଇଁ, ପରିବାର ଲୋକଙ୍କର ବିବାହ କରିବା ପାଇଁ ଗୋଟିଏ ତାରକା ହୋଟେଲ ଖୋଜିଥାଏ ଯେ କିଭଳି ଭାବରେ ସେ ତାରକା ହୋଟେଲରେ ଗୋଟିଏ ଧୁମଧାମରେ ବିବାହ କରିବ ଏବଂ ସିକ୍ୟୁରିଟି, ସେଫ୍ଟି ସବୁ କିଛି ତାକୁ ମିଳିବ। କିନ୍ତୁ ବର୍ତ୍ତମାନ ମୁଁ କିଛି ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆମେ ଯେଉଁ ଜାଗାରେ ଅଛୁ ତାହା ହେଉଛି କନ୍ୟା ଘର, ଯେଉଁଠାରେ କି ଗତକାଲି ମୈତ୍ରୀ ବିହାର ଥାନା ଅଞ୍ଚଳରେ ଗୋଟିଏ ତାରକା ହୋଟେଲରେ ବିବାହ କରିଥିଲେ ପରିବାର ଲୋକେ। ଏବଂ ବିବାହ ବେଳର କିଛି ଏ ଆପଣ ଦେଖୁଥିବେ, କିଛି ଗିଫ୍ଟ ରହିଯାଇଛି, ଯେଉଁ ଗିଫ୍ଟ ଗୁଡ଼ିକ କି କେବଳ ହାତ ଗଣତି କେତୋଟି ଗିଫ୍ଟ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ହାତ ଗଣତି କିଛି ଛୋଟ ଛୋଟ ଗିଫ୍ଟ ବ୍ୟତୀତ ଅନ୍ୟ ସବୁ କିଛି ଲୁଟି ନେଇଛି ଲୁଟେରା। ଏ ହେଉଛି କନ୍ୟାଙ୍କର ଘର, ଯେଉଁ ଜାଗାରେ କି ଆପଣ ଯଦି ଦେଖୁଥିବେ ଯେ ଏମିତି କିଛି ଗିଫ୍ଟ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ 10 ଲକ୍ଷ ଟଙ୍କାର ଯାହା ରହିଛି ସୁନା ଅଳଙ୍କାର, ହୀରା ଅଳଙ୍କାର, ଇଏ ସବୁକୁ ଲୁଟି ନେଇଛି ଲୁଟେରା। କେବଳ ଲୁଟି ନେଇନି, ତା ସହିତ ଅଢେଇ ଲକ୍ଷ ଟଙ୍କାର ଯେଉଁ କ୍ୟାସ୍ ରହିଛି ସେ କ୍ୟାସ୍କୁ ମଧ୍ୟ ଲୁଟି ନେଇଛି। ତେଣୁ ଏଭଳି ଗୋଟିଏ ଖବର ପାଇବା ପରେ ଯଦିଓ ମୈତ୍ରୀ ବିହାର ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ କନ୍ୟା ପିତା ମଧ୍ୟ ଆମ ସହିତ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ସାର୍, ବଡ଼ କଥା ହେଉଛି ଝିଅ ବାହାଘର ଧୁମଧାମରେ କରିବା ପାଇଁ ଆପଣ ଗୋଟେ ତାରକା ହୋଟେଲ ଖୋଜିଥିଲେ, କିନ୍ତୁ ଆପଣ 24 ଘଣ୍ଟା ବାହାଘର ହେଇନି, ଆପଣ ଝିଅ ବାହାଘର ଖୁସି ମନାଇବା ପରିବର୍ତ୍ତେ ବର୍ତ୍ତମାନ ଦୁଃଖ ମନାଉଛନ୍ତି। ତାର କାରଣ କ'ଣ ସାର୍? କେତେ ଟଙ୍କା ଆପଣଙ୍କର ଯାଇଛି?
ଶୁଣନ୍ତୁ, ଆମର ଯେଉଁଟା ଆକାଉଣ୍ଟେବୁଲ୍, ନନ୍ ଆକାଉଣ୍ଟେବୁଲ୍, ଗୋଟେ ଆକାଉଣ୍ଟେବୁଲ୍ ଆମାଉଣ୍ଟ ଆମେ ଯେଉଁଟା ଜାଣିଛୁ, ଯେଉଁଟା ଏନଭଲପ୍ କଭରରେ ଅଛି ଆମେ ତ ଜାଣିନୁ। ତେଣୁ ଆମ ପାଖରେ ଯାହା ଥିଲା ଏବାଉଟ୍ 50,000 ମୁଁ ଦେଇଥିଲି, ଯେହେତୁ ଲୁଜ୍ ପେମେଣ୍ଟ ସମସ୍ତଙ୍କୁ ଯେଉଁଟା ଅଛି, ଯେଉଁମାନେ ମେହେନ୍ଦି ପାଇଁ ମାଗୁଥିଲେ, ପ୍ଲସ୍ ଝିଅର ଅନ୍ୟ ଡେକୋରେସନ୍ ପାଇଁ ମାଗୁଥିଲେ, ସେମାନେ ଅନଲାଇନ୍ ପେମେଣ୍ଟ ନେବା ପାଇଁ ରାଜି ନଥିଲେ। ଆଉ ଯେଉଁ ମେହେନ୍ଦି କରୁଥିଲେ ସେମାନେ ବି ଅନଲାଇନ୍ ପେମେଣ୍ଟ ନେବାକୁ ରାଜି ନଥିଲେ। ତେଣୁ ଯେଉଁମାନଙ୍କର ଏଇଭଳିଆ ମିଟ୍ କରିବା ପାଇଁ ମୁଁ 50,000 କ୍ୟାସ୍ ତାକୁ ଦେଇଥିଲି। ବାକି ତା ବାଦେ ସମସ୍ତେ କ୍ୟାସ୍ ଯେଉଁମାନେ ଦେଇଥିଲେ ଏନଭଲପ୍ ଭିତରେ, ସେଇଟା ଆମେ ଗଣିନୁ। କିନ୍ତୁ ଆମ ପାଖରେ ତା ବାଦେ ବ୍ୟବହାର ଯେଉଁମାନେ ଦେଉଛନ୍ତି ଓପନଲି ଦେଉଥିଲେ, ଏସବୁ ମିଶେଇକିରି ପ୍ରାୟ 2.5ରୁ 3 ଲକ୍ଷ ଟଙ୍କା। କାରଣ ସମସ୍ତେ ଯେଉଁ ଏନଭଲପ୍ ଦେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ମୋ ମିସେସ୍କୁ ଧରିକି ଦେଉଥିଲି। ତେଣୁ ସେଇ ସବୁ ସେ ଇଏରେ ବ୍ୟାଗ୍ରେ ସିଏ ସବୁ ଇଏ ଦେଉଥିଲା, ତା ଭିତରେ ସିଏ ଅର୍ଣ୍ଣାମେଣ୍ଟ ବି ରଖୁଥିଲା। ଆଉ ନିଜ ଅର୍ଣ୍ଣାମେଣ୍ଟ ଆମେ ଯେଉଁ ବନ୍ଦେଇବାକୁ ଆଉ ବ୍ରେସଲେଟ୍, କାନ, ଝିଅର କାନର ଇଏ, ପ୍ଲସ୍ ନଣନ୍ଦ ମୁଦି, ସବୁ ଜିନିଷ ତାରି ଭିତରେ ହିଁ ଥିଲା। ନେକଲେସ୍ ସବୁ ଗୁଡ଼ାକ ନେଇଯାଇଛି ସେ।
ସୁନା ସହିତ କୁହାଯାଉଛି କିଛି ହୀରା ଅଳଙ୍କାର ମଧ୍ୟ।
ହୀରା ବୋଲେ ହୀରା କେତେ ମଙ୍ଗଳସୂତ୍ରରେ ହୀରା ଥିଲା। ତାପରେ ଏଇ ଯେଉଁ ବ୍ରେସଲେଟ୍ରେ ତଳଟା ହେଉଛି ସୁନା, ଉପରଟା ହେଉଛି ହୀରା କୋଟେଡ଼। ତେଣୁ ଏଇ ହୀରା ଆଉ ମିଶିକିରି ପ୍ରାୟ 1770 ଗ୍ରାମ ହେବ ଆମର ସୁନା ପାଖାପାଖି। ତାପରେ ହୀରା ଆଉ କିଛି ଅଛି ଯେଉଁଟାକି ଖାଲି ଏକ୍ସକ୍ଲୁସିଭଲି ହୀରା ନୁହଁ, ସୁନା ସହିତ ହୀରା କୋଟେଡ଼ ଥିଲା।
ସାର୍, ପୂର୍ବରୁ ଆମେ ଦେଖିଛୁ ଟଙ୍କପାଣି ରୋଡ଼ ଅଞ୍ଚଳରେ, ବରଗଡ଼ ଅଞ୍ଚଳରେ ଯେଉଁଗୁଡ଼ିକ ଓପନ୍ ସ୍ପେସ୍ ଥାଏ ସେଠି ଲୁଟପାଟ ହୁଏ, କିନ୍ତୁ ଆପଣ ଗୋଟେ ତାରକା ହୋଟେଲରେ କରିଥିଲେ ବିବାହ, କିନ୍ତୁ କ'ଣ ଏମିତି ସିକ୍ୟୁରିଟି ଲାପ୍ସ ରହିଲା ନା କୋଅର୍ଡିନେସନ୍ ଅଭାବ ରହିଲା? ପରବର୍ତ୍ତୀ ସମୟରେ ଭିତରକୁ ଜଣେ ଅପରିଚିତ ଲୋକ ଗଲା, ଲୁଟେରା ପଶି ପାରିଲା, ସମସ୍ତଙ୍କ ଆଖିରେ କଳାକନା ଦେଇକି ସେ ଲୁଟ୍ ସାମଗ୍ରୀ ମଧ୍ୟ ନେଇକି ପଳେଇଲା।
ଆଜ୍ଞା, ମୁଁ ତ ସେଇଥିପାଇଁ କହୁଥିଲି ସେଫ୍ଟିଟାକୁ ଫାଷ୍ଟ ଇମ୍ପୋର୍ଟାନ୍ସ ଦିଅ ବୋଲି। ତାପରେ ଆମେ କେତେ ଦୂର ସିକ୍ୟୁର୍ଡ଼, ମୁଁ ବି କୋଅର୍ଡ଼ିନେଟ୍ କରୁଥିଲି ତାଙ୍କର ମ୍ୟାନେଜମେଣ୍ଟ ସହିତ, ଯେ ମହାପାତ୍ର ଯିଏ ଅଛନ୍ତି, ଯିଏ ସବୁ ଆମର ଆରେଞ୍ଜ କରିଥିଲେ ବାହାଘରର, ତାଙ୍କୁ ବି ଟାଇମ୍ ଆଣ୍ଡ ଏଗେନ୍ କହିଲି ଯେ ଏଇସବୁ ଜିନିଷ ହେଇଛି, ଇମିଡ଼ିଏଟଲି ୟାର ଫୁଟେଜ ମୋତେ ଦେଖନ୍ତୁ। ସେ କହିଲେ ହଁ ହଁ କରିକି ସେ ଟାଇମ୍ ବାଏ କଲେ। ଇଭିନ୍ ମୁଁ 15-20 ମିନିଟ୍ ପର୍ଯ୍ୟନ୍ତ ସେ ମୋତେ କହିଲେ, ଆମେ ଦେଖୁଛୁ ଦେଖୁଛୁ, କାହାକୁ ଆଲାଉ ନୁହଁ, ଜଣକୁ ଆଲାଉ ଅଛି। ଏମିତି କଲା ପରେ ମୁଁ ଟିକେ ବ୍ୟତିବ୍ୟସ୍ତ ହେଇକି ପୋଲିସ ଷ୍ଟେସନ ଯାଇଥିଲି, ଗୋଟେ ଏଫଆଇଆର୍ ଫାଇଲ୍ କଲି ଯେ ଯେହେତୁ ଆପଣ କୋଅର୍ଡ଼ିନେଟ୍ ମୋତେ କୋଅପରେଟ୍ କରୁନାହାନ୍ତି, ମୁଁ ବାଧ୍ୟ ହେଇକି ପୋଲିସ ଷ୍ଟେସନ ପୋଲିସକୁ ଇନଫର୍ମ କରିବି। ନା, ହଁ, ଆପଣ ଯାଆନ୍ତୁ।
ସାର୍, ଆପଣ ବର୍ତ୍ତମାନ କାହାକୁ ଡାଉଟକୁ ନେଉଛନ୍ତି, ସସ୍ପେକ୍ଟ କାହାକୁ କରୁଛନ୍ତି? ବରଯାତ୍ରୀ ଭିତରୁ କିଏ ସେମିତି ଆସିଥିଲା କି ଯିଏ ଗୋଟିଏ କଳା ସୁଟ୍ ବୁଟ୍ ପିନ୍ଧିକି ଭିତରକୁ ପଶିଲା, ଏମିତି ନେଇଗଲା?
ନାଇଁ, କଳା ସୁଟ୍ ସେମାନେ ପିନ୍ଧିନଥିଲେ, ପୁରା ଭଦ୍ର ଲୋକ ଭଳିଆ ଦିଶୁଥିଲେ। ଆଉ ବହୁତ ସମୟ ହେଇକି ତାଙ୍କର ଆମେ ଯାହା ଦେଖିଲୁ, ସେ ବହୁତ ସମୟ ଧରି ଆମ ଷ୍ଟେଜ୍ରେ ବି ଥିଲେ। ଆମର ଏକ୍ସପେକ୍ଟେସନ୍ ଥିଲା ସେ ବୋଧେ ହେଇଥାନ୍ତି ବରଯାତ୍ରୀ ହେଇପାରି, କିନ୍ତୁ ସେମାନେ ବରଯାତ୍ରୀ ନୁହେଁ। କିନ୍ତୁ ବରଯାତ୍ରୀର ଗୋଟେ ଇନ୍ ଗାଇଜ୍ ଅଫ୍ ବରଯାତ୍ରୀ ସେମାନେ ସେଠି ସେଇଭଳିଆ ଆକ୍ଟ କରୁଥିଲେ। ଆଉ ପୁଅ ଯେତେବେଳେ ଉପରକୁ ଷ୍ଟେଜ୍ ଉପରକୁ ଉଠିଲା, ତା ସହିତ ବି ଯାଇଥିଲେ।
ସାର୍, ତା ମାନେ ସେ ପାଖାପାଖି ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଧରି ଆପଣଙ୍କ ବିବାହରେ ଥିଲେ?
ପ୍ରାୟ ଘଣ୍ଟେ ପାର, ଘଣ୍ଟେରୁ ଘଣ୍ଟେ କି 45 ମିନିଟ୍, କିନ୍ତୁ ବହୁତ ଗୋଟେ ସବଷ୍ଟାନ୍ସିଆଲ ଟାଇମ୍ ସେଇଠି ଥିଲା ସିଏ, ଯାହାଦ୍ୱାରା ଦୁଇ ଜଣ ଥିଲେ। ଜଣେ ତ ଗୋଟେ କଳାର ଚେକ୍ ଜଣେ ପିନ୍ଧିଥିଲା, ଆଉ ଗୋଟେ ଏଠି ହ୍ୱାଇଟ୍ ଟାଇପ୍ର ସାର୍ଟ ପିନ୍ଧିଥିଲା।
ସାର୍, ଆପଣ ଏତଲା ଦେଇଛନ୍ତି, ବର୍ତ୍ତମାନ କାହାକୁ ଦାୟୀ କରିବେ? ଏଥିରେ କିଛି ନା କିଛି ରୋଲ୍ ତ ନେଗ୍ଲିଜେନ୍ସ ରହୁଛି ହୋଟେଲ କର୍ତ୍ତୃପକ୍ଷଙ୍କର। ଯଦି ଠିକ୍ ସମୟରେ ସିସିଟିଭି ଯାଞ୍ଚ କରିଥାନ୍ତେ, ପ୍ରପର ସୁରକ୍ଷା ଦେଇଥାନ୍ତେ, ହୁଏତ ଯଦି ବି ଲୁଟ୍ ହେଇଥାନ୍ତା, ଲୁଟେରା ହୋଟେଲ ବାହାରକୁ ଆଟଲିଷ୍ଟ ଯାଇପାରିନଥାନ୍ତା। କିନ୍ତୁ କିଛି ଲେଟ୍ ହେଇଯିବାରୁ ଭାବୁଛନ୍ତି କି ସାର୍ ଏମିତି ଗୋଟେ ଘଟଣା ଘଟିଲା?
ନାଇଁ, ଭାରି କ୍ୱିକଲି ଆଉ ବହୁତ ସ୍ପିଡ଼ିଲି ଏଇ ଜିନିଷଟା ଶିଖୁଛି ଯେ ପ୍ରଫେସନାଲ୍ ଆକ୍ଚୁଆଲି। ଗାଡ଼ି ତାଙ୍କର ସୁଇଫ୍ଟ ଡିଜାୟାର ଗାଡ଼ିଟା ପାର୍କିଂ କରିଛନ୍ତି ଅଳ୍ପ ଦୂରରେ, ବେଶୀ ଦୂରରେ ନୁହେଁ। ତେଣୁ ଇମିଡ଼ିଏଟଲି ବହୁତ କ୍ୱିକଲି ଯେତେବେଳେ ଆସିଲେ, ସିକ୍ୟୁରିଟି ଆଟଲିଷ୍ଟ ଗୋଟେ ଡାଉଟ୍ କରିଥାଏ, ଲୋକଟା କାହିଁକି ଏତେ ଜଲ୍ଦି ଦୌଡ଼ି ଦୌଡ଼ି ଯାଉଛି? କିନ୍ତୁ ସିକ୍ୟୁରିଟି ସେ କିଛି ସେଇ ବିଷୟରେ କୌଣସି ଇନଫର୍ମେସନ୍। ଆମେ ତାକୁ ବି ବାର ବାର ମୁଁ ବିରକ୍ତ ହେଇକି କହୁଥିଲି ଯେ ତ ଆମକୁ ତ ଏତେ ସମୟ ଲାଗିଗଲାଣି, ଆପଣ ଫୁଟେଜ୍ କାହିଁ ଦେଖୁନାହାନ୍ତି? ଇମିଡ଼ିଏଟଲି ଆମେ ଜାଣିପାରିବୁ ଆମେ, କାରଣ ଚୋରି ହେବାର ଜଷ୍ଟ 2-4 ମିନିଟ୍ ଭିତରେ ଆମେ ଜାଣିଦେଲୁ ଯେ ଜିନିଷ ପଳେଇ, କାରଣ ଜଷ୍ଟ ତଳକୁ ଯାଇକି ଉପରକୁ ଆସିଛୁ ଯେ ନାହିଁ। ତାପରେ ଆମେ ଯେତେବେଳେ ତାଙ୍କୁ କହିଲୁ ସେ ମହାପାତ୍ରକୁ, ସେ ମହାପାତ୍ର ଆମକୁ ପୁରା ଆହୁରି ଟାଇମ୍ ନେଇଗଲା। ମୁଁ ଯେତେବେଳେ ବେଶୀ ଟାଇମ୍ ନେଲା, ଆମେ ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ ଫାଇଲ୍ କଲୁ।
ସାର୍, ସେ ସୁଇଫ୍ଟ ଡିଜାୟାର ନମ୍ବର କିଛି ବର୍ତ୍ତମାନ ସିସିଟିଭିରୁ ଜଣା?
ସିସିଟିଭିର ସୁଇଫ୍ଟ ଡିଜାୟାରର ନମ୍ବର ଆମେ ଚେଷ୍ଟା କରୁଛୁ କେମିତି ଇଏ କରିବେ, କିନ୍ତୁ ବାହାରି ପାରିନି। ଆମେ ବି ପୋଲିସକୁ ବି କହିଛୁ ଯେ ଆଜ୍ଞା, ନେକ୍ସଟ ଯେଉଁ ଛକଟା ଅଛି, ସେଇ ଛକ ଉପରେ ଆପଣ ଯେତେବେଳେ ଗାଡ଼ିଟା ଯାଉଛି, ସେତେବେଳେ ନମ୍ବର ଆସିଯାଇପାରେ। ତାଙ୍କୁ କହିଥିଲେ, ସେ କହିଲେ ଆମେ କୋଅର୍ଡ଼ିନେଟ୍ କରୁଛୁ, ଆମେ ସେ ଭିତରେ ଫଲୋଅପ୍ କରୁଛୁ।
ସାର୍, ପୋଲିସର ଇନଭେଷ୍ଟିଗେସନ ପ୍ରୋସେସକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? କେତେ ଦୂର କୋଅପରେଟ୍ କରୁଛନ୍ତି?
ଆକ୍ଟିଭଲି ଅଛନ୍ତି, ଆକ୍ଟିଭ ଅଛନ୍ତି, ଆଉ ଆମେ ବି ହୋପଫୁଲ୍ ଅଛୁ, ସେମାନେ ବି ହୋପଫୁଲ୍ ଅଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଚତୁରତାର ସହ ଯେତେବେଳେ ବରଯାତ୍ରୀ ଯାଇଥିଲେ, ଠିକ୍ ସଠିକ୍ ସମୟରେ ଷ୍ଟେଜ୍ ଉପରେ ରହିବା ସହିତ ଯେଉଁମାନେ ଲୁଟେରା ରହିଛନ୍ତି ସେମାନେ ତାଙ୍କର ଅପରେସନ୍ କରିଥିଲେ। ଏବଂ ବଡ଼ କଥା ହେଉଛି, ସବୁ ଜିନିଷକୁ ରେକି କରିବା ପରେ କିଛି ହାତ ଗଣତି ଯେଉଁଗୁଡ଼ିକ ଗିଫ୍ଟ ଆଇଟମ୍ ରହିଛି ତାକୁ ଛାଡ଼ିବା ବ୍ୟତୀତ ଅନ୍ୟ ସବୁ କିଛିକୁ କଳାକନା ବୁଲାଇ ଦେଇଥିଲେ। ତେଣୁ ବଡ଼ କଥା ହେଉଛି, ଏଥିରେ କୌଣସି ଯେଉଁମାନେ ହୋଟେଲର ସିକ୍ୟୁରିଟି ଥିଲେ ସେମାନଙ୍କର କିଛି ସମ୍ପୃକ୍ତି ଅଛି କି? ଯଦି ସମ୍ପୃକ୍ତି ନାହିଁ, ତେବେ ଯେତେବେଳେ ଘର ଲୋକ ତାଙ୍କୁ କହୁଥିଲେ ପ୍ରପର ସିସିଟିଭିକୁ ଯାଞ୍ଚ କରିବା ପାଇଁ, ସେମାନେ କ'ଣ ପାଇଁ କରିନଥିଲେ? ଯଦି ପ୍ରପର ଟାଇମିଂରେ ସିସିଟିଭି ଯାଞ୍ଚ କରାଯାଇଥାନ୍ତା, ହୁଏତ ସେ ସମୟରେ ଲୁଟେରାଙ୍କର ପରିଚୟ ମିଳିପାରିଥାନ୍ତା। ତେବେ ଯିଏ କନ୍ୟା ପିତା ଅଛନ୍ତି, ତାଙ୍କର କହିବାର କଥା ହେଉଛି, ଯେହେତୁ ପ୍ରପର ୱେରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତେଣୁ ଆଶା ଅଛି ଗାଡ଼ିର ଯେଉଁ ନମ୍ବର ପ୍ଲେଟ୍ ରହିଛି, ତା ସହିତ ଯେଉଁ ସିସିଟିଭି ଭିଜୁଆଲ ରହିଛି, ସେଥିରୁ କ୍ଲୁ ପାଇବା ପରେ ହୁଏତ ଅଭିଯୁକ୍ତକୁ ପୋଲିସ କାବୁ କରିପାରିବ।
ନିହାତି ଭାବରେ ମାନସ, ପୋଲିସ ଏ ସମ୍ପର୍କରେ ଏବେ ତଦନ୍ତ ତ ଜାରି ରଖିଛନ୍ତି ସିସିଟିଭି ଫୁଟେଜକୁ ଆଧାର କରିକି। ତେବେ ଆଗାମୀ ସମୟରେ କେତେ ଶୀଘ୍ର ଏ ଲୁଟେରାମାନେ ଧରା ପଡ଼ୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ନଜର ରହିବ।